ଭଦ୍ରକ ବନ୍ତ ଏଏସ୍ଆଇ ମାନସ ପରିଡ଼ା ପୋଲିସ ଭୁଲରେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରୁ ଉଠାଇ ଆଣିଲା। ପୋଲିସର ନିଜ ଦୋଷ ଦୁର୍ବଳତା ପଦାରେ ପଡ଼ିଲା। ଟାଇମ୍ସ ଓଡ଼ିଆ ଭଦ୍ରକ ପ୍ରତିନିଧି ଜଗନ୍ନାଥ ଜେନା ଏହି ନିୟୁଜ କରିବାରୁ ପୋଲିସ ଆକ୍ରୋଶ ରଖି ଲୋକ ଲଗାଇ ଆକ୍ରମଣ କରି ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତାପରେ ଲିଖିତ ଅଭିଯୋଗ କଲା ପରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପାଇଁ ଦିନ ପରେ ଦିନ ବାହାନା କରୁଛି ପୋଲିସ। ଟିକେ ଭଲ ଭାବରେ ଶୁଣନ୍ତୁ, ଏ ଘଟଣା ଘଟିବା ପଛର ରହସ୍ୟ କ'ଣ? ଲୋକେ ଆଶ୍ଚର୍ଯ୍ୟ, ଜଣେ ବୟସ୍କ ଭିନ୍ନକ୍ଷମଙ୍କୁ ଦୋଷ ନଥାଇ କାହିଁକି ପୋଲିସ ବାନ୍ଧିନେଲା? ଆମ ଭାରତୀୟ ଆଇନ ବ୍ୟବସ୍ଥା, ଭାରତୀୟ ସମ୍ବିଧାନ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି, 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ କାର୍ତ୍ତିକ ଜେନାଙ୍କୁ କାହିଁକି ପୋଲିସ ଘରେ ପଶି ଉଠାଇ ଆଣିଲା? ସେ ଜଣେ ଭିନ୍ନକ୍ଷମ ବୟସ୍କ ବ୍ୟକ୍ତି, ତାଙ୍କ ଅପରାଧ ଏମିତି କ'ଣ? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ପଧାନପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ, କାର୍ତ୍ତିକ ଚନ୍ଦ୍ର ଜେନା ବୟସ 74 ହୋଇଥିଲା ବେଳେ ପିତା ସ୍ୱର୍ଗତ ଅଇଁଠି ଜେନା। ଶ୍ରୀଯୁକ୍ତ ଜେନା ଜଣେ ଭିନ୍ନକ୍ଷମ ହୋଇଥିଲା ବେଳେ ଜଣେ ଯାତ୍ରା କଳାକାର ମଧ୍ୟ। ବିନା ଦୋଷରେ ବନ୍ତ ପୋଲିସ ଗତ ଜୁନ୍ ମାସ 23 ତାରିଖ 2022ରେ କେସ୍ ନମ୍ବର 133/93ରେ ଏସ୍ଆଇ ପ୍ରସାଦ କୁମାର ଜେନା ଅନ୍ୟ ଜଣଙ୍କ ଠିକଣା କାଟି ପଧାନପଡ଼ା କରିବା ସହ ସାଥିରେ ଏଏସ୍ଆଇ ମାନସ ପରିଡ଼ା ଓ ସାଥୀ ପୋଲିସମାନଙ୍କୁ ନେଇ ତାଙ୍କ ଘରୁ ଜୋର ଜବରଦସ୍ତ ପଶି ନାନାଦି ଭାଷାରେ ଗାଳି କରି ତାଙ୍କୁ ଉଠାଇ ଆଣିଥିଲା ବେଳେ ପୋଲିସ ୱାରେଣ୍ଟ କିପରି ଦସ୍ତଖତ କରିଥିଲା ବେଳେ ଶ୍ରୀ କାର୍ତ୍ତିକ ଚନ୍ଦ୍ର ଜେନା ଜାଣିବାକୁ ପାଇଥିଲେ ଉକ୍ତ ବ୍ୟକ୍ତି ଚାଇଁପୁର ଗ୍ରାମର କାର୍ତ୍ତିକ ଜେନା। ତେବେ ପୋଲିସର ଏଭଳି ଅମାନବୀୟ କାମ ନେଇ ଶ୍ରୀଯୁକ୍ତ ଜେନା ଗଭୀର ଦୁଃଖ ପ୍ରକାଶ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଜୁନ୍ ମାସ 27 ତାରିଖ 2022ରେ ହୋଇଥିଲେ ମଧ୍ୟ ସେ କୌଣସି ନ୍ୟାୟ ପାଇପାରିନାହାନ୍ତି।
ଶ୍ରୀ କାର୍ତ୍ତିକ ଚନ୍ଦ୍ର ଜେନା, ବୟସ 76, ଜଣେ ଭିନ୍ନକ୍ଷମ। ବାପା ଶ୍ରୀ ଅଇଁଠି ଜେନା, ସ୍ୱର୍ଗତ ଅଇଁଠି ଜେନା, ସାଖିନ ପୋଷ୍ଟ ପ୍ରଧାନପଡ଼ା, ଥାନା ବନ୍ତ, ଜିଲ୍ଲା ଭଦ୍ରକ।
କ'ଣ ହେଇଛି ଆଜ୍ଞା ଆପଣଙ୍କର?
ଆଜ୍ଞା, ମୁଁ କିଛି ଜାଣିନାହିଁ। ମୋ ନାଁରେ କୌଣସି କେସ୍ ଫେସ୍ କେବେ ବି ନାହିଁ। ମୁଁ 15 ତାରିଖ ଦିନ 15/6 ପଳେଇ ଯାଇଛି ମୋ ଝିଅ ଘରକୁ। 18 ତାରିଖ ରାତି 2ଟା ବେଳେ ସେକେଣ୍ଡ ଅଫିସର ଏଏସ୍ଆଇ ପରିଡ଼ା ବାବୁ ଆଉ 2 ଜଣ କନେଷ୍ଟବଳ ମୋ ଘରେ ଯାଇକି ରେଡ଼୍ କରୁଛନ୍ତି। ରେଡ଼୍ କରିବା ଭିତରେ ମୋ ସ୍ତ୍ରୀକି ଡାକିଛନ୍ତି, ମୋ ସ୍ତ୍ରୀ ଶୁଣି ନାହିଁ। ସେଇଠୁ କବାଟ ବାଡ଼େଇକି ଡାକିଲା ପରେ ସେ ଉଠିଲା। ଉଠିଲା ପରେ ତାଙ୍କୁ ଦେଖିକି ପଚାରିଲେ, ତମେ କିଏ, ତମେ କାହିଁକି ଆସିଛ? ନା, ତୁମ ସ୍ୱାମୀ ନାଁରେ ଗୋଟେ ୱାରେଣ୍ଟ ଅଛି। କି ୱାରେଣ୍ଟ? ନା, ଗୋଟେ ମର୍ଡ଼ର କେସ୍ ୱାରେଣ୍ଟ। କହିଲା, ଆମେ ତ କିଛି ଜାଣୁନା। କହିଲା, ଜାଣିବ ନ ଜାଣି ତୁମେ କ'ଣ ଆମର ମୁନିବ ନା କ'ଣ ତୁମକୁ ଜଣେଇବୁ? ତୁମ ସ୍ୱାମୀ କାହିଁ? ନା, ସେ ନାହାନ୍ତି, ଝିଅ ଘରକୁ ଯାଇଛି। ନା, ତୁମ ଘରେ ଅଛି। ସେ କହିଲେ, ଆପଣ ଦେଖନ୍ତୁ। ସେ ଖାନତଲାସ କଲେ, ମୁଁ ନାହିଁ। ତାପରେ ସେ କହିଲେ, ତୁମ ସ୍ୱାମୀକୁ ଶୀଘ୍ର କହିବ, ସେ ଥାନାରେ ଦେଖା କରିବ। ସେ ପଳେଇ ଆସିଲେ। ପଳେଇ ଆସିଲା ପରେ ତା ପରଦିନ ମୋ ସ୍ତ୍ରୀ ମୋ ପାଖକୁ ଫୋନ୍ କଲା ଯେ ଥାନାବାଲା ଆସିକି ଆମ ଘରେ କାହିଁକି ରେଡ଼୍ କରିଛନ୍ତି। ସେଠୁ ମୁଁ ଥାନାକୁ ଫୋନ୍ କଲି। ଜେନାଙ୍କ ନମ୍ବର ମୋ ପାଖରେ ଥିଲା, ସିଏ ଆଉ ଉଠେଇଲେନି। ଥାନା ନମ୍ବର ଥିଲା, ଜଣେ କିଏ ଉଠେଇଲେ। କହିଲେ, ଆମେ ବନ୍ତ ଥାନାରୁ କହୁଛୁ। ମୁଁ କହିଲି, ହଁ, ମୁଁ ବନ୍ତ ଥାନା ଏରିଆ ଲୋକ, ପ୍ରଧାନପଡ଼ା କାର୍ତ୍ତିକ ଜେନା କହୁଛି। କାଲି ଆମ ଘରୁ କାହିଁକି ରେଡ଼୍ କରିବାକୁ ଯାଇଥିଲେ? ନା, ଆପଣଙ୍କର ଗୋଟେ ୱାରେଣ୍ଟ ଅଛି। ଯଦି ମୋ ନାଁରେ କୌଣସି ୱାରେଣ୍ଟ ଅଛି, ମୁଁ ଥାନାକୁ ଯାଉଛି, ଥାନାରେ ମୋତେ ଚିହ୍ନିଛନ୍ତି, ମୁଁ ବନ୍ତ ବଜାରରେ ବୁଲୁଛି, ମୁଁ ଜଣେ ଏ ଅଞ୍ଚଳର ଜଣାଶୁଣା ଲୋକ। ମୋତେ ଯାହା ହାତରେ କହି ପଠେଇଦେଲେ ମୁଁ ଯାଇ ଥାନା ଦେଖା କରିପାରିଥାନ୍ତି। ତା ନକରି ମୋ ଘରେ ମୋ ଅନୁପସ୍ଥିତିରେ ମୋ ଘରେ କାହିଁକି ରେଡ଼୍ କଲେ? ନା, ସେଗୁଡ଼ା ଆମେ କହିପାରିବୁନି। ଏ କଥା ଶୁଣିକି ମୁଁ ମୋର ସେ ପୂର୍ବତନ ସରପଞ୍ଚ ଶେଖ ମୁସ୍ତାକ ଅଲି, ଅଜୟ ବେହେରା, ଶେଖ ରଇବଲ କହିଲି, କ'ଣ ଏମିତି ଯାଇକି ମୋ ଥାନାବାଲା କାହିଁକି ମୋ ଘରେ ଯାଇକି ରେଡ଼୍ କଲେ? ସେଠୁ ସିଏ ଯାଇକି ଆସିକି ପଚାରିଲେ, କହିଲେ, ଆଜ୍ଞା, ତା ଘରୁ କାହିଁକି ରେଡ଼୍ କଲେ? କହିଲେ, ତାଙ୍କର ଗୋଟେ କେସ୍ ଅଛି। କି କେସ୍? ନା, 20 ବର୍ଷର କେସ୍, 22 ବର୍ଷର କେସ୍। ଯଦି କେସ୍ ଅଛି, ତାହେଲେ ଆପଣ ଗୋଟେ କାମ କରିବେ, ସେ କେସ୍ ନମ୍ବରଟା ଦେଇଦିଅନ୍ତୁ। ଆମର 26 ତାରିଖ ସୋସାଇଟି ଇଲେକ୍ସନ୍, ଇଲେକ୍ସନ୍ ସରିଲେ ଆମେ 27 ତାରିଖ ତାଙ୍କୁ ବେଲ୍ କରି ଆଣିବୁ। ୟା କହିଦେଲେ। କହିଦେଇକି ସେ ପଳେଇଗଲେ। 23 ତାରିଖ ଦିନ ମୁଁ ଆଜ୍ଞା ପ୍ୟାଣ୍ଟ ସାର୍ଟ କ'ଣ ସଫା କରିଛି। ଦ୍ୱିପହରେ ମୁଁ ଗାଧୋଇବା ପାଇଁ ବାହାରୁଛି, ଜେନା ସାର୍, ପରିଡ଼ା ବାବୁ ଆଉ 2 ଜଣ କନେଷ୍ଟବଳ ଯାଇକି ଦୁଆର ଦବକି ଠିଆ ହେଇକି ସାଙ୍ଗେ ସାଙ୍ଗେ କହିଲେ, ବାହାରି ପଡ଼, ବାହାରି ପଡ଼, ଆମ ଚାକିରି ହେବନି, ଆମ ସସ୍ପେଣ୍ଡ ହେଇଯିବୁ, ତ ମୁଁ ନେଇକି ହ୍ୟାଣ୍ଡକପ୍ ପକେଇ ନେଇକି ଯିବୁ କୋର୍ଟକୁ। ମାନେ ଆଜ୍ଞା, ଏଠି ସରପଞ୍ଚ ଏତେ କଥା କହିକି ସାରିଲା ପରେ ଆପଣଙ୍କର ଆମ ପ୍ରତି ଆଉ ସରପଞ୍ଚଙ୍କ ପ୍ରତି ବିଶ୍ୱାସ ହେଲାନି? କହିଲେ, ନା, ସେସବୁ ବିଶ୍ୱାସ ହେଲାନି, ତୁମେ କୋର୍ଟକୁ ଆସିବ। ଯାହା କହିକି ମୋତେ ନେଇକି ଆସିଲେ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ସେମାନଙ୍କ ପାଖକୁ। ସେମାନେ ଆସିକି ତାରିଣୀ ଢାବା ପାଖରେ ଠିଆ ହେଇଥିଲେ। ଗାଡ଼ି ଯେମିତି ଆସିଲା, ତାଙ୍କୁ ଅଟକେଇଲେ। ଆଜ୍ଞା, ଆମେ ଏତେ କହିକି ଆସିଲୁ, ଆପଣ ନେଇ ଆସିଲେ? ନା ନା, ତୁମେ ଯାଇକି ସେ କୋର୍ଟରୁ ନେଇ ଆସିବ। ଯାହା କହି ସେ ପଳେଇ ଆସିଲେ। ତାଙ୍କ ମୋ ପଛେ ପଛେ, ତାଙ୍କ ପଛେ ପଛେ ଆସିଲେ। ସେ ରବିବାର ଆସିଲା ଆଉ ମୁସ୍ତାକ ଅଲି ଆସିଲା। ଆସିକି ବଡ଼ବାବୁଙ୍କ ସହିତ କ'ଣ କଥା ହେଲେ। ବଡ଼ବାବୁ କହିଲେ, ନା, ତୁମେ କୋର୍ଟରୁ ନେଇ ତାପରେ ସେ ପଳେଇଗଲେ। ତାପରେ ମୋତେ ଯେତେବେଳେ ଦସ୍ତଖତ କରିବା ପାଇଁ କହିଲେ, ଦସ୍ତଖତ କଲାବେଳକୁ କାର୍ତ୍ତିକ ଜେନା ପିତା ଅଇଁଠି ଜେନା।
7ଟା 7:30 ସମୟ ହେବ, ଆମେ ବାହାରୁଛୁ, ଜଷ୍ଟ 5 ମିଟର ଖଣ୍ଡେ ଯାଇଛୁ, କେହି 7-8 ଜଣ ବ୍ୟକ୍ତି, ଅଜଣା ବ୍ୟକ୍ତି, ଆମେ ତାକୁ ଚିହ୍ନିନୁ, ସେ ସଡନ୍ ଆଇଲେ, ମୋତେ ଅସଭ୍ୟ ଭାଷାରେ ଗାଳି କଲେ। ଗାଳି କରି କହିଲେ, "ଗାଡ଼ି ସାଇଡ଼୍ କର।" ମୁଁ ଗାଡ଼ି ସାଇଡ଼୍ କଲି। ବହୁତ ଖରାପ ଭାଷାରେ ଗାଳି କଲେ। ଆମେ ସେ କଥା ଆପଣଙ୍କ କ୍ୟାମେରା ଆଗରେ ଆମେ ପ୍ରକାଶ କରିପାରିବିନି ମୁଁ, କିନ୍ତୁ ଗାଳି କଲେ। ଗାଳି କଲି, ମୋତେ କହିଲେ, "ଗାଡ଼ି ସାଇଡ଼୍ କର।" ମୁଁ ଗାଡ଼ି ସାଇଡ଼୍ କଲି। ଜଷ୍ଟ ମୁଁ ଗାଡ଼ି ସାଇଡ଼୍ କରିଛି, ଜଗନ୍ନାଥ ଜେନା, ଯିଏ ଟାଇମ୍ସ ଓଡ଼ିଆ ପିଲା ସାମ୍ବାଦିକ ଯାଇଥିଲା, ଯେଉଁ ବାବୁ ଜଗନ୍ନାଥ ବାବୁ, ସେ ଯେଉଁ ତାଙ୍କୁ ଗାଡ଼ିରୁ ଟାଣି ନେଲେ। ଟାଣି ନେଇକି ତାଙ୍କୁ ଡାଙ୍ଗରେ ଯେଉଁ ବାଡ଼ି ଧରିଥାନ୍ତି, ଚାରି ପାଞ୍ଚ ଖଣ୍ଡ ଛୋଟ ଛୋଟ ଏତେ ଏତେ ଓଷାର ବାଡ଼ି ଧରିଥାନ୍ତି, ସେ ବାଡ଼ିର ପିଟିଲେ, ଅସଭ୍ୟ ଭାଷାରେ ଗାଳି କଲେ, ବିଭିନ୍ନ କଥା କହିଲେ। କହିବା ଦ୍ୱାରା ସିଏ ଭୟଭୀତ ହେଇକି ଥାନାକୁ ଦୌଡ଼ିକି ପଳେଇଲେ। ତ ମୋର କହିବାର କଥା, ଥାନାରେ ଯାଇକି ଆଇଆଇସି କି କହିଲେ ଏ ବାବଦରେ। ଆଇଆଇସି ସେଇଠୁ ଥାନାରୁ ଯିଏ ସବୁ ବସିଥିଲେ, ଥାନାର ଅଭିଯୋଗ ନେଇକି ଲୋକ ଆସିଥିଲେ, ପୋଲିସ ଆସିଲା ବେଳକୁ ସେ ଲୋକ କୁଆଡ଼େ ପଳେଇଲେଣି, ସେ ଆଉ ନାହାନ୍ତି ସେ ଜାଗାରେ। ଯାହା ହଉ, ତା ପରଦିନ ସକାଳୁ ଜଗନ୍ନାଥ ବାବୁ ଯାଇକି ଥାନାର ବନ୍ତ ଥାନାର ଗୋଟେ ଲିଖିତ ଅଭିଯୋଗ ଦେଲେ। ଆଜିକି 4 ଦିନ ହେଲାଣି, ପୋଲିସ ସେ ଅଭିଯୋଗର ଏତଲା କପି ଜଗନ୍ନାଥ ବାବୁଙ୍କୁ ଦେଇନଥିଲା, ଏତଲା ଯେଉଁ ରେଜିଷ୍ଟ୍ରି କପି ଦେଲାନି, ଦେଇନଥିଲା। ଆଉ ଦ୍ୱିତୀୟ କଥା ଯେ ତଦନ୍ତ କିଛି ସେ ବାବଦରେ କରୁନି। ତ ମୁଁ କହିବାକୁ ଚାହେଁ, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଯଦି ଜଣେ ଗରିବ ଲୋକ ବାବା ନିରାଶ୍ରୟ ଲୋକ କିମ୍ବା ଦୁଃଖୀ ଲୋକ ପାଇଁ ନ୍ୟାୟ ପାଇଁ ଥାନାକୁ ଆମେ ଅଭିଯୋଗ ନେଇକି ଯାଇଥିଲୁ, ତ ଆମକୁ ଉଦ୍ଦେଶ୍ୟମୂଳକ।